Hello friends, welcome to my channel. ମୁଁ ଆଜି ବନେଇବି ମସଲା ମାଛ ଭଜା। ମୁଁ ରୋହି ମାଛ ନେଇଛି। ମାଛକୁ ଭଲ ଭାବରେ ଧୋଇ ଦେଇଛି। ସେଥିରେ ଲୁଣ, ହଳଦୀ ଗୁଣ୍ଡ ପକାଇ ଗୋଳେଇ ରଖିଦେଉଛି। ଏବେ ଭଲ ଭାବରେ ମିକ୍ସ କରିନେବା। ମୁଁ ମୁଣ୍ଡ ଲାଞ୍ଜକୁ ବାହାର କରିନେବି, କିନ୍ତୁ ଆପଣ ଚାହିଁଲେ ସେମ୍ ପ୍ରୋସେସ୍ରେ ମୁଣ୍ଡ ଲାଞ୍ଜକୁ ବନେଇ ପାରିବେ। ଏବେ ମାଛକୁ ସାଇଡ଼ରେ ରଖିନେବା। ଏବେ ମସଲା ପାଇଁ ଗୋଟିଏ ମିକ୍ସି ଜାର୍ରେ 2 ଚାମଚ ସୋରିଷ, କିଛି ରସୁଣ, ଗୋଟିଏ ଶୁଖିଲା ଲଙ୍କା, ଗୋଟିଏ ବଡ଼ ପିଆଜ, ଗୋଟିଏ ବଡ଼ ଟମାଟୋ ନେଇନେଲି। ସେଥିରେ ଅଳ୍ପ ପାଣି ଦେଇଦେଉଛି। ମସଲା ପେଷ୍ଟ ବନେଇଦେଲି। ଗୋଟିଏ ପ୍ୟାନ୍ରେ ସୋରିଷ ତେଲ ନେଇନେଲି। ତେଲ ଟିକେ ଗରମ ହେଇଗଲେ ସେଥିରେ ମାଛକୁ ପକାଇ ଫ୍ରାଏ କରିନେବା। ମାଛକୁ ପକାଇ ଦେଉଛି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମାଛକୁ ଫ୍ରାଏ କରିବା। ମାଛକୁ ଫ୍ରାଏ କରିବା ପାଇଁ ସୋରିଷ ତେଲ ହିଁ ୟୁଜ୍ କରିବେ। ଏବେ ଏସବୁକୁ ଓଲଟେଇ ନେବା, ଯେମିତିକି ମାଛର ଦୁଇ ପଟ ଫ୍ରାଏ ହେଇଯିବ। ମାଛ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା। ମାଛ ସବୁକୁ ମୁଁ ବାହାର କରିନେଲି। ଏବେ 2 ସ୍ପୁନ୍ ତେଲ ନେଇନେଲି। ସେଥିରେ କିଛି ଫୁଟଣ ପକାଇ ଦେଉଛି। ଫୁଟଣ ଭଲ ଭାବରେ ଫୁଟିଗଲେ ସେଥିରେ ମସଲା ପକାଇଦେବା। ଏବେ ମସଲା ପକାଇ ଦେଉଛି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ପକାଇ ଭଲ ଭାବରେ ମିକ୍ସ କରିଦେଉଛି। ମସଲାକୁ 1 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ମସଲା ଡ୍ରାଏ ହେଇଗଲାଣି। ଏବେ ସେଥିରେ କିଛି ପାଣି ଦେଇଦେଲି। ମସଲାକୁ ଟିକେ ଗୋଳେଇ ଦେଉଛି। ଏବେ ସେଥିରେ 2 ସ୍ପୁନ୍ ଧନିଆ ପାଉଡ଼ର ଦେଇ ଭଲ ଭାବରେ ମିକ୍ସ କରିନେବା। ମୁଁ ଆଉ ଟିକେ ପାଣି ଦେଇଦେଉଛି। ମସଲାକୁ ଗୋଳେଇ ଦେଇ ସେଥିରେ ମାଛ ପକାଇଦେବା। ମାଛ ସବୁକୁ ମସଲାରେ ପକାଇ ଦେଉଛି। ଗୋଟେ ମିନିଟ୍ ହେଇଗଲାଣି। ଏବେ ମାଛ ସବୁକୁ ପଲଟେଇ ନେବା। ମାଛ ସବୁକୁ ଧୀରେ ଧୀରେ ପଲଟେଇବେ, କାରଣ ମାଛ ଭାଙ୍ଗି ଯାଇପାରେ। ମାଛ ସବୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା। ଆମର ମସଲା ମାଛ ଭଜା ପ୍ରସ୍ତୁତ ହୋଇଯାଇଛି।